ଯେଉଁଭଳି ଭାବରେ କେନ୍ଦ୍ର ଓ ରାଜ୍ୟ ସରକାର ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି କରୁଛନ୍ତି, ସାଧାରଣ ଜନତା ଉପରେ ପିଠି ଓ ପେଟରେ ମଧ୍ୟ ମାଡ଼ ପଡ଼ୁଛି। ସରକାର କେବଳ ଯୋଜନା ଉପରେ ଯୋଜନା, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମିଛ ଉପରେ ମିଛ କହି ଚାଲିଛନ୍ତି। ଦେଖିଲା ବେଳକୁ ସବୁ ଧୂଆଁବାଣ। ଯେତେବେଳେ ନିର୍ବାଚନ ଆସେ, ଭୋଟରକୁ ଆକୃଷ୍ଟ କରିବା ପାଇଁ କେତେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାହା ଜନସାଧାରଣଙ୍କୁ ଅଜଣା ନୁହେଁ। ପେଟ୍ରୋଲ ଦର କମିବ, ଡିଜେଲ ଦର କମିବ, ଖାଉଟି ଦ୍ରବ୍ୟ ଦର ମଧ୍ୟ କମିବ, କିନ୍ତୁ କେବେ କମିବ? କମିବାର ନାଁ ନଥିବା ବେଳେ ବଢ଼ି ବଢ଼ି ଆଜି ପେଟ୍ରୋଲ ଦର ଲିଟର ପିଛା ଶତକ ଛୁଇଁଲାଣି ଓ ଅନ୍ୟ ସାମଗ୍ରୀ ମଧ୍ୟ ଆକାଶ ଛୁଆଁ। ଅଚ୍ଛେ ଦିନ କେଉଁ ଯୁଗରେ ଆସିବ, ଲୋକେ ଅପେକ୍ଷାରେ ଅଛନ୍ତି। ପେଟ୍ରୋଲ, ଡିଜେଲ ତଥା ଖାଉଟି ଦ୍ରବ୍ୟର ଅହେତୁକ ବୃଦ୍ଧି ପ୍ରତିବାଦରେ ପାଟଣାଗଡ଼ ବରଥଲା ଛକଠାରେ ତିନି ଜଣ ସ୍ୱେଚ୍ଛାସେବୀ ଗିରିରାଜ ଭୋଇ, ଜୟ ମେହେର, ଜଗଜୀବନ ଭୋଇ ଭିନ୍ନ ଢଙ୍ଗରେ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ମୁଦ୍ରାରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ମୁଁ କାହାକୁ ଦେଖିବି ନାହିଁ, ମୁଁ କିଛି ନାହିଁ, ମୁଁ କାହାରି କଥା ଶୁଣିବି ନାହିଁ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।